କଟକ ସଦର ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଜନାର୍ଦ୍ଦନପୁର ପଞ୍ଚାୟତସ୍ଥ ଶନିଦେବ ମନ୍ଦିର ପ୍ରାଙ୍ଗଣରେ 25ତମ କାର୍ଗିଲ ବିଜୟ ଦିବସ ବରିଷ୍ଠ ବିଜେପି ନେତା ରଞ୍ଜନ କୁମାର ନନ୍ଦଙ୍କ ସଂଯୋଜନାରେ ପାଳିତ ହୋଇଯାଇଛି। ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ ଓ କଟକ ସଦର ବିଜେପି ସଭାପତି ରାମନାରାୟଣ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଗିଲ ବିଜୟ ଦିବସରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦାନ କରି କାର୍ଗିଲ ଦିବସରେ ଶହୀଦ ହୋଇଥିବା ଭକ୍ତ ଅଞ୍ଚଳର ବୀର ଯବାନ ଗୋପୀନାଥ ମହାରଣା ଓ ଶହୀଦ ଯବାନ ଶିବପ୍ରସାଦ ପଣ୍ଡାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଉକ୍ତ ଯବାନଙ୍କ ପାଇଁ ଆମେ ଗର୍ବିତ ବୋଲି ମତ ପ୍ରକାଶ କରିଥିଲେ।
ଶହୀଦ ଯବାନ ଭାଇମାନେ ଆମର ଯେଉଁ କାର୍ଗିଲକୁ କ୍ୟାପଚର କରିଥିଲେ, ପାକିସ୍ତାନ ସୋଲଜରକୁ ଡିଫିଟ୍ କରେଇଥିଲେ। ଆଉ ସେ ମଧ୍ୟ ସେ ଯୁଦ୍ଧରେ କ୍ୟାପ୍ଟେନ୍ ଆମର ଚାଲିଥିଲା ଅପରେସନ୍ ବିଜୟ। ଯେତେବେଳେ କାର୍ଗିଲ ଯୁଦ୍ଧ ଚାଲିଥିଲା, ଅପରେସନ୍ ବିଜୟ, ଅପରେସନ୍ ବିଜୟରେ ସକ୍ସେସ୍ ହେଇଥିଲେ। ସେଇ ଦିବସ ଆଜି ପାଳନ କରାଯାଉଛି। ଅପରେସନ୍ ବିଜୟରେ ଯେ କ୍ୟାପ୍ଟେନ୍ ଥିଲେ ଆମର ବିକ୍ରମ ବାତ୍ରା, ଯେ କହିଥିଲେ "ଏ ଦିଲ ମାଗେ ମୋର", ଯେଉଁ କାନ୍ଦିକିନି କହିଥିଲେ, ସେଇ ଯେଉଁ ଦେଶଭକ୍ତି ଥିଲା, ସେଇ ଦେଶଭକ୍ତି ପାଇଁ ଯେ ସେଲ୍ଫଲେସ୍ ଆଉ dedication and love for the country, ସେଥିପାଇଁ ଆଜି ସାରା ଦେଶରେ ପାଳନ କରାଯାଉଛି। କଟକ ସଦର, କଟକ ଜିଲ୍ଲା ତରଫରୁ ଆଜି ପାଳନ କରାଯାଉଛି। ଏଠି ଆମର ଉପସ୍ଥିତ ଥିଲେ ଆମର ଜିଲ୍ଲା ସଭାପତି ରାମନାରାୟଣ ମହାନ୍ତି ମଧ୍ୟ, ଆଉ ବିଭିନ୍ନ ବରିଷ୍ଠ ବିଜେପି ନେତା, ମଣ୍ଡଳ ସଭାପତି ଆଉ ସମସ୍ତଙ୍କ ସହଯୋଗରେ ଆଜି କାର୍ଯ୍ୟକ୍ରମ।
କ'ଣ ପଠେଇବୁ?
ଆଜିର କାର୍ଯ୍ୟକ୍ରମ ଆକ୍ଚୁଆଲି ଯଦି ମୁଁ କହିବି, ମାନେ ହାର୍ଟରୁ କହିବି, ଲୋକମାନଙ୍କର ଯେଉଁ ଉତ୍ସାହ ଏଠି ଆଉ ଯେଉଁ ସମ୍ମାନ ସବୁ ଦେଖିଲି, ମାନେ ମୁଁ ଅଭିଭୂତ ହେଇଯାଇଛି। ଏମିତି ଏଠିକାର ମାଟିର ବି କ'ଣ ଅଛି, ନିଶ୍ଚୟ କିଛି ଅଛି, ଯେଉଁଥିରେ କି ଲୋକମାନେ ଏତେ ଶ୍ରଦ୍ଧା ଆର୍ମି ଲୋକମାନଙ୍କୁ କରୁଛନ୍ତି। ବହୁତ ସୁନ୍ଦର। ମୁଁ ଇଚ୍ଛା ପ୍ରକାଶ କରିବି, ଏଇଠି ମୋର ଯାହା ଅନୁଭୂତି, ଏଠୁ ବହୁତ ଆହୁରି ବି ଏ ମାଟିକୁ ଗୌରବାନ୍ୱିତ କରିବାକୁ ଆଉ ବହୁତ ବି ଯୁବକ ବାହାରିବେ।
କାର୍ଗିଲ ଯୁଦ୍ଧର ଅନୁଭୂତି ଟିକେ କହିବେ।
କାର୍ଗିଲ ଯୁଦ୍ଧରେ ଯେତେବେଳେ ହେଉଥିଲା, ସେତେବେଳେ ଆମେ କଭର ଫାୟାର ଦିଆହେଉଥିଲା। କଭର ଫାୟାର ଦିଆହେଉଥିଲା, ଗୋଟେ ସାଇଡ଼ରୁ କଭର ଫାୟାର ଆଉ ଗୋଟେ ସାଇଡ଼ରୁ ସେମାନେ ପାହାଡ଼ ଉପରକୁ ଚଢ଼ୁଥିଲେ ଆମ ସୋଲଜର। କାରଣ ପାହାଡ଼ି ଉପରେ ସେମାନେ, ଆମେ ତଳେ। ଯଦି କଭର ଫାୟାର ନ ଦେବା, ସେତେବେଳେ ସେମାନେ ତାଙ୍କ ଉପରେ ଗୁଳି ଚାଲିଯିବ। ସେ ଦୃଷ୍ଟିରୁ ସେମାନଙ୍କୁ ଚଢ଼େଇବାକୁ ଦେଇ ଆମେ ଏପଟେ ତାଙ୍କ ସହିତ ଲଢ଼ିବାକୁ ପଡ଼ିବ। ତାପରେ ସେମାନେ ଯେତେବେଳେ ଚଢ଼ିଗଲେ, ପୁରା ଉପରକୁ ଚଢ଼ିଗଲା ପରେ, ସେଠି ଉପରେ ଫାଇଟିଂ ହେଲା ପରେ ବହୁତ ଲସ୍ ବହୁତ ହେଲା, ବିଜୟ ମିଳିଲା।
ଠିକ୍ ଅଛି।